ଭାରତ ଏପରି ଏକ ଦେଶ ଯେଉଁଠାରେ ପ୍ରାଚୀନରୁ ଅତି ପ୍ରାଚୀନ ମନ୍ଦିର ଦେଖିବାକୁ ମିଳେ। ଏଠାରେ ଏମିତି କିଛି ମନ୍ଦିର ବି ରହିଛି ଯାହା ନିଜର ରହସ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣମାନେ ଅଳ୍ପ ବହୁତେ ନିଶ୍ଚୟ ଶୁଣିଥିବେ। ଏହି ରହସ୍ୟମୟୀ ମନ୍ଦିର ହେଉଛି କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର। ପୃଥିବୀର ସମସ୍ତ ଧନୀ ମନ୍ଦିରମାନଙ୍କ ମଧ୍ୟରୁ ଭାରତର ପଦ୍ମନାଭ ସ୍ୱାମୀ ମନ୍ଦିର ଗୋଟିଏ, ଯାହା ନିଜ ଭିତରେ ଅନେକ ରହସ୍ୟ ଲୁଚେଇ ରଖିଛି। 2011 ମସିହାରେ ଯେତେବେଳେ ଏହି ମନ୍ଦିରର ଦ୍ୱାର ଖୋଲିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ, ସେତେବେଳେ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଥିଲା, ଯାହା ସାରା ବିଶ୍ୱର ହୋସ୍ ଉଡ଼େଇ ଦେଇଥିଲା। ଏହି ମନ୍ଦିରର ଛଅଟି ଦ୍ୱାର ଖୋଲାଯିବା ପରେ ଏଥିରୁ ଅରବ ଅରବ ଟଙ୍କାର ସମ୍ପତ୍ତି ଏବଂ ସୁନାର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଥିଲା। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏହି ପଦ୍ମନାଭ ସ୍ୱାମୀ ମନ୍ଦିର ତ୍ରାବଣକୋର ରାଜାଙ୍କ ଦ୍ୱାରା ବନାଯାଇଥିଲା। ସେହି ସମୟରେ ତ୍ରାବଣକୋର ରାଜା ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ତାଙ୍କର ସମସ୍ତ ସମ୍ପତ୍ତି ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରିଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା କି ବହୁ ଚେଷ୍ଟା କରି ମଧ୍ୟ ଏହି ମନ୍ଦିରର ସପ୍ତମ ଦ୍ୱାରକୁ ଖୋଲି ପାରିଲେ ନାହିଁ। କୁହାଯାଏ କି ଏହି ମନ୍ଦିରର ଛଅଟି ଦ୍ୱାର ଖୋଲାଯିବା ପରେ ଯେତିକି ସମ୍ପତ୍ତି ମିଳିଥିଲା, ତାଠୁ ବେଶୀ ଅଧିକ ସମ୍ପତ୍ତି ଏହି ସପ୍ତମ ଦ୍ୱାରରେ ରହିଛି। ଏହି ସପ୍ତମ ଦ୍ୱାର ହିଁ ଏହି ମନ୍ଦିରକୁ ଭାରତର ସବୁଠାରୁ ରହସ୍ୟମୟ ମନ୍ଦିର ଭାବରେ ପରିଚିତ କରାଏ, ଯାହାକୁ ଖୋଲିବା ପାଇଁ ଭାରତ ସରକାର ସହିତ ବହୁ ବଡ଼ ବଡ଼ ବୈଜ୍ଞାନିକମାନେ ବି ବିଫଳ ହୋଇଛନ୍ତି। ଏହାର ରହସ୍ୟ ଆଜି ବି ସମସ୍ତଙ୍କୁ ଅଜଣା। 2011 ମସିହାରେ ଯେତେବେଳେ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିରର ଛଅଟି କବାଟ ଖୋଲାଯାଇଥିଲା, ସେତେବେଳେ ପାଖାପାଖି 1,32,000 କୋଟି ଟଙ୍କାର ସମ୍ପତ୍ତି ଭାରତ ସରକାରକୁ ମିଳିଥିଲା। ମାତ୍ର ଏହି ମନ୍ଦିରର ସପ୍ତମ ଦ୍ୱାର ଆଜି ଯାଏ ଖୋଲା ହୋଇପାରିନି। କୁହାଯାଏ କି ଏହି ସପ୍ତମ ଦ୍ୱାର ମନ୍ତ୍ର ଦ୍ୱାରା ବନ୍ଦ ଅଛି, ଯାହାର ରକ୍ଷା ଭୟଙ୍କର ସାପମାନେ କରୁଛନ୍ତି। ଏହି ମନ୍ଦିରର ସପ୍ତମ ଦ୍ୱାରର କବାଟରେ ଏକ ସାପର ଚିତ୍ର ରହିଛି। ସ୍ଥାନୀୟ ଲୋକମାନଙ୍କର ମାନ୍ୟତା କି ଯଦି ଏହି ସପ୍ତମ ଦ୍ୱାରକୁ ଖୋଲାଯାଏ, ତେବେ ଅନେକ ଅନିଷ୍ଟକାରୀ ଘଟଣା ଘଟିବ। କୁହାଯାଏ କି ଏହି କବାଟ ଖୋଲିଲେ ଆସିପାରେ ମହାପ୍ରଳୟ। ଥରେ ଏକ ବ୍ୟକ୍ତି ଏହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ଏକ ବିଷାକ୍ତ ସାପ ଆସି ସେହି ବ୍ୟକ୍ତିଙ୍କୁ କାମୁଡ଼ି ଦେଇଥିଲା। ମାନ୍ୟତା ଅଛି କି ଏହି ଦ୍ୱାରର ସମସ୍ତ ସମ୍ପତ୍ତିକୁ ସାପମାନେ ରକ୍ଷା କରନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା କି ଏହି ମନ୍ଦିରର ସପ୍ତମ ଦ୍ୱାରରେ ବିପୁଳ ପରିମାଣର ଧନ ସମ୍ପତ୍ତି ଥିଲେ ମଧ୍ୟ ଏହି ଦ୍ୱାରର କବାଟରେ କୌଣସି ବି ତାଲା ଲାଗିନଥିଲା। ମାନ୍ୟତା ଅଛି କି ପଦ୍ମନାଭ ସ୍ୱାମୀ ମନ୍ଦିରର ସପ୍ତମ ଦ୍ୱାରକୁ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରିବା ପରେ ଖୋଲାଯାଇପାରିବ। ମାତ୍ର ଏହି ମନ୍ତ୍ର ଉଚ୍ଚାରଣ କରିବା ଏତେ ସହଜ ନୁହେଁ। ଯଦି ମନ୍ତ୍ର ପଢିବା ସମୟରେ ପୂଜାରୀଙ୍କର ମନ୍ତ୍ର ଉଚ୍ଚାରଣ କରିବାରେ କୌଣସି ଭୁଲ ହୋଇଥାଏ, ତ ସେହି ସମୟରେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ। ମାନ୍ୟତା ଅଛି କି ଏହି ଦ୍ୱାରକୁ କୌଣସି ଏକ ସିଦ୍ଧ ପୁରୁଷ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଖୋଲାଯାଇପାରିବ। ଆଜି ପର୍ଯ୍ୟନ୍ତ ଏହି ସପ୍ତମ ଦ୍ୱାର ଭିତରେ କେତେ ସମ୍ପତ୍ତି ରହିଛି, ତାହା ବିଷୟରେ କେହି କିଛି ବି ଜାଣିନାହାନ୍ତି। ଏଥିପାଇଁ ପଦ୍ମନାଭ ସ୍ୱାମୀ ମନ୍ଦିରର ସପ୍ତମ ଦ୍ୱାର ଆଜି ବି ରହସ୍ୟର ବିଷୟ ହୋଇ ରହିଛି।